ଆଜି ବଢ଼ିଆ ଗ୍ଲାସଟାରେ ଦେଇଛି ନାଇଁ? ଘରକୁ ଆସିଥିଲେ ଅତିଥି, ଆଣିଛନ୍ତି କ'ଣ?
ଏଇଟା କି ଲଡୁଟା ଗୁଡ଼ା, ଚୁରମା ଲଡୁ। ମାମା, ଏଇଟା ଟେଷ୍ଟି ଲାଗୁଛି।
ବିରି ଲଡୁ ଖା ମା।
ଏଇଟା ବିରି ଲଡୁଟା, ମୁଁ ଚୁରମା ଆଲି ଭାବେ।
ନାଇଁ, ବିରି ଲଡୁ କହିଲେ।
ହୁଁ ହୁଁ ବିରି
ମୁଁ ଖାଇସାରିଛି ଗୋଟେ।
ବଢିଆ ଲାଗୁଛି।
ବାବା, ଉଠିକି ଆସ ଏପଟେ।
ଏଇ ପରିବା ଯାହା ଅଛି।
ହଉ ହଉ, ତମେ ଧରିକି ଠିଆ ହେଇଥାଅ। କାହିଁ ଇଆଡ଼େ ଦେଖିଲ, ରହିଥ। କାଇଁ?
ପୁଅକୁ ବାହାନା କରିକି ପଳେଇ ଆସ।
ଖାଅ ଏବେ।
ଆଳୁ ଗୁଡ଼ା ଭଲ ଲାଗିବ।
ମୁଁ ଏବେ ଖାଇନି, ମୁଁ ଆଡ଼େ ଯାଉ ଖାଇ, ରାତିକି ଖାଇଦେବି। ଖାଇଲେ ଆସିକି ଟିକେ ଟିକେ ଖାଇଦେବି। କାନ୍ଦି କାନ୍ଦିକି ପିଆଜ କାଟୁଛି।
ଆଉ ଭାଉଜ ତ ଟର୍ଚର କରୁଛି।
ହଁ, ଭାଉଜ ଟର୍ଚର କରୁଛନ୍ତି ମୋତେ।
ଟର୍ଚର।
ନିର୍ଯାତନା ଦେଉଛନ୍ତି ମୋତେ। ପିଆଜ ମୁଁ ଏବେ କାଟିଲି। ଆଜି ଆମର ଚାଉମିନ ହେଇଛି। ଦେଖ, ମୁଁ କାଟିଛି ସବୁ ପିଆଜ, ମୁଁ କାଟିଛି ଆଜି।
ସବୁ ଯାକ ପଡ଼ିଯାଇଛି।
ଆଉ
Jagannath, Har Har Mahadev, welcome back to another vlog. କ'ଣ ଭାଉଜ, ଆଜି କ'ଣ ତରକାରୀ ଏ? ଆଜି କ'ଣ ତରକାରୀ?
ତମ ଫେଭରେଟ୍ ସନ୍ତୁଳା।
ମୋ ଫେଭରେଟ୍ ସନ୍ତୁଳା। ହଉ, ଆଜି ମୋ ଫେଭରେଟ୍ଟା ତମେ ସବୁ ଖାଇଦିଅ ହେଲା, ମୁଁ ଆଜି ସାକ୍ରିଫାଇସ୍ କରିଦେଉଛି। ମାମା ଏଇଠି ବହି ବ୍ଲଗ୍ ଦେଖୁଛି। ଆଜି ଆମର ଜଳଖିଆ ହେଉଛି ଉପମା।
ଆଉ ସେମାନେ ଖାଇବେ ମାଛ। ମାଛ ଆଣିବ, ମାଛ କଣ କରିକି ଖାଇବେ, ଶୁକ୍ରବାର ପଖାଳ ଖାଇବେ। ଏଇଆ
ମୁଁ ଏବେ ବାହାରୁଛି, ବାବୁ ଭାଇକୁ ଅଫିସରୁ ଆଣିବାକୁ ଯିବି ନା କ'ଣ ଭାଉଜ? ଏପଟେ ଦେଖୁନ, ଏପଟେ ଦେଖ।
ମୋର ଗୋଟେ ଭିଡ଼ିଓ କରି ମତେ ପଠେଇଦେଲେ।
କ'ଣ କରିଦି? ଏପଟେ ଦେଖ, କ'ଣ କରୁଛ କି ଆଜି? ସନ୍ତୁଳା କରୁଛ?
ସନ୍ତୁଳା, ବିନ୍ସ, ଫୁଲକୋବି ଆଳୁ ଭଜା।
ସନ୍ତୁଳା, ବିନ୍ସ, ଫୁଲକୋବି ଆଳୁ ଭଜା।
ଆଉ ପତ୍ରକୋବି ପିଠଉ ଭଜା।
ଏଇଟା ଏଇଥିରେ ଏକା ସେ ଯୋଉ କିମଚି ତିଆରି ହେଉଛି ପରା। ଏଇଥିରେ ଏକା ତିଆରି ହେଉଛି କିମଚି।
ନାଇଁ, ସେଇଟା ଲେଟ୍ୟୁସ୍ ହେଇଥିବ।
ନାଇଁ ହେ, ପତ୍ରକୋବିରେ ଏକା। ମାମାକୁ ପଚାର। ମାମା, ମାମା, ଏ ଯୋଉ କିମଚି ତିଆରି ହେଉଛି, ଏଇଥିରେ ଏକା ତିଆରି ହେଉଛି ନା ପତ୍ରକୋବିରେ? ଆଉ
ନା, ଲେଟ୍ୟୁସଟାରେ ହଉଛି।
ଲେଟ୍ୟୁସ୍ ନାହିଁ ହେ, ଏଇଟା ଆଗା ହେଲା।
ମସ୍ତ।
ପତ୍ରକୋବିରେ ବସିଥିବି।
ତମର କୋରିଆ ଦିଦି।
ମତେ ଭାଉଜ କହିଲେ ବସ ତ, ମୁଁ ବାହାରୁଥିଲି ଗୋଟେ ଜାଗାକୁ ଯିବ, ମୁଁ ବସିଲି। ଓଡ଼ିଶା ଝିଅ କୋରିଆ ଦିଦି, ମୋତେ କୁହ ସେଇଟା ପତ୍ରକୋବିରେ ତିଆରି ନା ସେଇଟା କେଉଁଥିରେ ତିଆରି? ଘରେ ଆମର ଡାଉଟ୍ରେ ଅଛନ୍ତି, ଲେଟ୍ୟୁସ୍ରେ ନା ପତ୍ରକୋବିରେ। ଆମେ ଶିଖିକି ବନେଇବୁ, ସେଥିପାଇଁ ମୋତେ ଟିକେ କହିବ।
ବନେଇବୁ ଆମେ। ତମେ ଆ ବନେଇବ।
କ'ଣ ବନେଇ?
ସେଟା ପଚାରିଲି।
ଲେଟ୍ୟୁସ୍ ମୁଁ ବନେଇବି, ମୁଁ ବନେଇବି।
ଲେଟ୍ୟୁସଟା ତ ଦୋକାନରେ ମିଳେ।
ଏ ଲେଟ୍ୟୁସ୍ ବନେଇବାକୁ, କିମଚି ମୁଁ ବନେଇବି। ହଁ, ହଉ, ମୁଁ ଯାଇକି ଆସୁଛି ହେଲା।
ଭଜା
ଘର ଭିତରେ କାହିଁ ଚଷମା ପିନ୍ଧିକି ବୁଲୁଛ ବୋଲି ମାନେ ସବୁ ଡାଉଟ୍ରେ ଥିବ। ଘର ଭିତରେ ଚଷମା ପିନ୍ଧିନି, ମୁଁ ବାହାରୁଥିଲି, ମୋତେ କହିଲେ ଭିଡ଼ିଓ ଟିକେ କରିଦିଅ, ତ ମୁଁ ଭିଡ଼ିଓ କରୁଛି। ଦେଖ, ଭଜା ପକାଉଛନ୍ତି ଦେଖ।
ପକେଇଲେ କଣ ଠିଆ ହେଇଯାଉଛି ଯେ?
ଆଉ କହିଲ ଭିଡ଼ିଓ କରେ। ହଉ, ମୁଁ ଯାଇକି ଆସୁଛି ହେଲା। ନାଇଁ ନାଇଁ, ମୋତେ ଆଉଥରେ ଫୋନ୍ କରିକି କହିଦବ। ବାହାରୁଛି। କେମିତି ଅଛ ସବୁ? ତାକୁ ଯିବି ଅଫିସରୁ ଆଣିବି, ଆଉ ଗଲାବେଳେ ଷ୍ଟାରବକ୍ସ ଟିକେ ଯିବି, କଫି ପିଉଁଗା मैं, କଫି କଫି କାଫି ହେ। ସିଟ୍ ବେଲ୍ଟ ଲଗେଇଦେବି।
ତ ଏବେ ମୁଁ ହେଇଯାଇଛି ଏଇଟା ଡିକାଥଲନ୍ ପାଖାପାଖି, ମାନେ ଗାଡ଼ି ଚଲାଉଛନ୍ତି ନା ରବେ, ସବୁ ଲେଫ୍ଟରେ ପଳେଇବ। ହଁ, ଏଇଟା ଭାଇର ଅଫିସ୍ ଦେଖ, ପେପଲ୍। ଏ ଫ୍ଲାଏଓଭରଟା ପରେ ପରେ ତାର ଅଫିସଟା। ତାକୁ ଯାଇକି ନେଇକି ଯିବି ଷ୍ଟାର ବକ୍ସ ଟେକ୍ ପାର୍କ। ଏଇଟା ହେଉଛି ଭାଇର ଅଫିସ୍। किया था जो हमने। ଏ ଉପରଟା ଖୋଲିଦେବି। ସେ ବାଟରେ ଖୋଲି ନଥିଲେ ଏଇଥିପାଇଁ ଯେ ଧୂଳି ହଉଥିଲା। ଖୋଲିଲେ କିଛି ନାହିଁ ଯେ ଖରା ହଉଛି ଆଜି। ଏଇଟା ଖୋଲିଲେ ଏବେ ଟିକେ ଭଲ ଲାଗିଲା। ଜଗିଛି, ଆସିଲାଣି ସେ ଏବେ ତଳକୁ। ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ କୁଆଡ଼େ ଟିକେ ରାଉଣ୍ଡଟେ ମାରିକି ତାପରେ ଘରକୁ ଯିବୁ। ଏବେ ହେଇଛି ଟାଇମ୍ ପୁରା ଘଣ୍ଟେ ଘଣ୍ଟେ। ଆସିଲା ଦେଖ, ଆସୁଛି ଚାଲି ଚାଲିକି। ଏ ଏ ତୁ କୁଆଡ଼େ ଚାଲୁ ହବ?
ଓଲେ ମୁଁ ଚାଲି।
ଯାଉଛୁ ଏବେ ଟିକେ ଷ୍ଟାର ବକ୍ସ। ମୁଁ ପିଇବି, ଆକୁ ପେଇବି କଫି। ଆଜି ଷ୍ଟାର ବକ୍ସରେ ପିଇବ, ଆଜି ଖୁସି ହବ।
ଆଗ ରାଇଟ୍।
ହଁ, ଆଉ ଲେଫ୍ଟ ରାସ୍ତା ନାହିଁ ନା, ତ ରାଇଟ୍ ବୁଲିବାକୁ ଆମେ ବାଧ୍ୟ।
ଆମେ ତ ଜାଣିବୁନି ନା ରାସ୍ତା। ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି। ମତେ ଆହୁରି ପଚାରୁଥିଲେ ଏପଟ ଡୁଆଇଁ ବୋଲି।
କାଇ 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 ବାଳଗଦ ଗଦ ଆୟ ଆୟ।
ତତେ ଫାର୍ଷ୍ଟ ଟାଇମ୍ ବଡ଼ ଜାଗାରେ କଫି ଫଫି ପିଇବା ଲୋକ ମୁଁ ତ ମତେ ସିସିଡିରେ ଫାର୍ଷ୍ଟ ଟାଇମ୍ ମୁଁ ତ ତମନୁ ପିଇଥିଲି।
କୋଉଠି ପିଇଥିଲୁ ରେ? କୋଉ ସିସିଡିଟା? କୋଉ ଏପଟେ ବୁଲେଇ କହ, କଥା ହେଲା ଆସିକି ମଣିଷ ଆଡେ ଦେଖୁଥା। କୋଉ ସିସିଡିଟା?
ଭୁବନେଶ୍ୱରରେ ପଲ୍ ଲାଇଟ୍ ପାଖରେ ଏଇଟା ବିଙ୍ଗି ବିଙ୍ଗି କଣ କହିବା ଲୋକ ତତେ ବିଙ୍ଗ ହ୍ୟୁମାନ।
ହ୍ୟୁମାନ, ବିଙ୍ଗ ହ୍ୟୁମାନ।
ସେଇଟା କହୁଛି, ବିଙ୍ଗି ବିଙ୍ଗି କହିବା ଲୋକ ବିଙ୍ଗ ହ୍ୟୁମାନ।
ପାଲାଇଟ୍ସ ରେ ବିଙ୍ଗ ହ୍ୟୁମାନ ଶୋରୁମ ରେ ମୋର ଫାଷ୍ଟ ମୋର ମାନେ
ମୁଁ ଆଗା ନେଇଥିଲି ରେ ଡ୍ରେସ୍ କିଣିବ, ବିଙ୍ଗି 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 ଏମିତି ହଉଥିଲୁ।
ସଲମାନ ଖାନ ର ଫ୍ୟାନ୍ ମୁଁ ଛୋଟ ବେଳୁ, ସେଥିପାଇଁ ମୁଁ ଟିକେ ଆଗକୁ ଦେଖା, ଟିକେ ସିଟିଟା ଦେଖେଇ ଦିଅ ଆଗରେ।
ବିଙ୍ଗି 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 କହିବା ଲୋକ ତତେ ବିଙ୍ଗ ହ୍ୟୁମାନ ରେ ଇଏ କରିକି ସିସିଡିରେ।
ୱାନ୍ ଫାନ୍ କରିକି ଟିକେ କରିଦେ, ଧାପ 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 ଟିକେ କରିଦେ ଫୋନଟା। ହଁ, 0.5 1 1 0.5। ବଢିଆ ଜାଗାଟା ଏଇଟା।
ତ ସେ ସିଡିରେ କଫି ପିଇବା ଲୋକ ମୁଁ, ତୁ ମତେ ପିଇବୁ ରେ।
ଗୋଟେ ଫଟୋ ଉଠେଇ ଦଉନୁ ସିଧାରେ, ବାଙ୍ଗାଲୋର ବୋଲି କହିକି ପକେଇଦି। ଆମେ ଏବେ ଆସିଲୁ ଷ୍ଟାରବକ୍ସ। ଏଇଟା ପିଜା ବେକରୀ, ହେଠି ଷ୍ଟାରବକ୍ସ।
ଏଇଟା ତ ପାର୍କିଂ ନା।
କରିବ ସେଇଟା ଆଗା ଟେନସନ୍ ଲାଗିଲାଣି ଷ୍ଟାରବକ୍ସ।
ଆଗ ବଜାର ପାର୍କିଂ କୋଉଠି ଅଛି?
कुछ वैल्यूएबल है?
बस ऑफिस बैग है।
लैपटॉप?
हाँ। ये हैंड ब्रेक ଟିକେ।
ଟିକେ ଦେଇଛି।
सर, की दे।
ହଁ। ଭ୍ୟାଲେଟ୍ ପାର୍କିଂ କରିବେ ସେମାନେ। ହଁ, ଦେଲି।
ଏପଟେ ଏପଟେ ଏପଟେ।
ହଁ, ଜାଣିଛି ରେ। ଟେନସନ୍ ନେଇ ନା। ଏଇଟା ଦେଖ, ସବୁ ଡେକୋରେସନ୍ ହେଇକି ଅଛି, ହାଇଦ୍ରାବାଦ, ଚେନ୍ନାଇ, ଷ୍ଟାରବକ୍ସ।
ବିଭୁ ପିଉଛନ୍ତି ଏବେ କୋଲ୍ଡ କଫି, ବିଜୟ ପିଇବେ normal hot cappuccino. Normal hot cappuccino. This is without sugar. ସେ କହିଛି।
ପଳେଇଲାରେ ପଛରେ।
ପଛରେ ପଳେଇଲା। ତାଙ୍କୁ ଗୋଟେ କାମ କରୁ, ଅନଲାଇନରୁ ବାହାର କରି ଦେଖେଇଦେ।
ହଁ ଲୋ ଶିଖା, ହେଲେ ଶିଖା ଲୋ, ତୁ ମଧ୍ୟ ଗୋଟେ କାମ କରେ, ତୁ ମଧ୍ୟ ଗୋଟେ କାମ କରେ ଏଥର।
କଣ?
ଦେଖି ଚଲରେ, ତୁ ମଧ୍ୟ ଗୋଟେ କାମ କରେ, ତୁ ମଧ୍ୟ ଏଥର କଫି କରିକି
ଏ କାଲି ଖାଲି ଭାତ ସନ୍ତୁଳା ଏ।
ବ୍ରୁନୋ।
ହାଁ।
ତୁ ଡାଇଟିଂରେ ଅଛୁ ତ?
ହଁ, ଦେଖ, ମୁଁ ଖାଲି ଭାତ ସନ୍ତୁଳା ଖାଉଛି।
ଓ ବା ବସ୍ତ ସେଇଠି।
ବ୍ରୁନୋ।
ଏ ବ୍ରୁନୋ।
ଟୋମି। ଦେଖ, କେହି ଭାବିବେନି ଭାତ ସନ୍ତୁଳା ଦେଇଛନ୍ତି ବୋଲି, ତା ସାଙ୍ଗରେ ଭଜା ଆଉ କଣଟା ଏଇଟା? ଏଇଟା ବି ଦେଇଛନ୍ତି।